ଦିବ୍ୟ ମନୋରମ ମଠ କୁଆଖିଆ ଆନୁକୁଲ୍ୟରେ ଯାଜପୁର ଜିଲ୍ଲାର ମହେଶ୍ୱରପୁର ପଞ୍ଚାୟତ ଅଧୀନସ୍ଥ ଜୟପୁର ଗ୍ରାମରେ ଏକ ବ୍ରହ୍ମ ଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ମଠର ମଠାଧୀଶ ତଥା ପ୍ରତିଷ୍ଠାତା ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ ମାଳିକା ବର୍ଣ୍ଣିତ ବହୁ ଗୁପ୍ତ ରହସ୍ୟକୁ ପ୍ରବଚନ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ ଏବଂ ଏକ ଯୁଗ ଧ୍ୱଂସ ସମ୍ବନ୍ଧରେ ବିସ୍ତୃତ ବିବରଣୀ ଲୋକଲୋଚନକୁ ଆଣିଥିଲେ। ଦିବ୍ୟ ମନୋରମ ମଠରେ ସ୍ୱୟଂ ସୃଷ୍ଟିକର୍ତ୍ତା ଶ୍ରୀ ନିରାକାର ବ୍ରହ୍ମଙ୍କ ପ୍ରଥମ ତଥା ବିଶ୍ୱର ସର୍ବଶ୍ରେଷ୍ଠ ମନ୍ଦିର ପ୍ରତିଷ୍ଠାର ବହୁ ଗୁପ୍ତ ରହସ୍ୟକୁ ଆଲୋଚନା କରିଥିଲେ। ଭବିଷ୍ୟତରେ ଘଟିବାକୁ ଥିବା ଯୁଗ ସଂହାର ଲୀଳାରୁ ମୁକ୍ତ ହେବା ପାଇଁ ତଥା ସମାଜ ମଙ୍ଗଳ ନିମିତ୍ତ ବହୁ ବାଣୀକୁ ଉପସ୍ଥିତ ଥିବା ବୁଦ୍ଧିଜୀବୀ, ଆଗନ୍ତୁକ ଭକ୍ତ ତଥା ସାଧାରଣ ଭକ୍ତଙ୍କ ପାଖରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଭଗବତ ପ୍ରେମୀ ଜନସମାଗମ ହେବା ସହିତ ଉକ୍ତ କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।